ଦାୟିତ୍ୱ ନେଲା ବିଜେପି ସରକାର। ଟେନସନରେ ତିନି ଜଣ ଅଫିସର, ତିନି ଆଇଏଏସ୍ଙ୍କ ଉପରେ ତୀକ୍ଷ୍ଣ ନଜର। ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ବିପୁଳ ବିଜୟ ସହ ବିଜେଡିକୁ ବିଦା କରି ଶାସନ କ୍ଷମତା ହାତେଇଛି ବିଜେପି। ଆଉ ନୂଆ ସରକାର ଶପଥ ନେବା ପରେ କିଛି ଆଇଏଏସ୍ ଅଧିକାରୀଙ୍କ ଚିନ୍ତା ବଢ଼ିଯାଇଥିବା କୁହାଯାଉଛି। କାରଣ ଏହି ଅଫିସରମାନଙ୍କର କୁଆଡ଼େ ପୂର୍ବ ସରକାରଙ୍କ ସମୟରୁ ବେଶ୍ ଦବଦବା ରହିଆସିଛି। ଆଉ ଜଣେ ଜଣେ ଅଧିକାରୀ ଦୀର୍ଘ ବର୍ଷ ଧରି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗକୁ ମାଡ଼ି ବସିଛନ୍ତି। ଇଏ ହେଉଛନ୍ତି ଆଇଏଏସ୍ ଅଫିସର ଜି ମାଥିଭାଥନନ, ଯିଏକି ନଗର ଉନ୍ନୟନ ବିଭାଗରେ 10 ବର୍ଷ ଏବଂ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲା ପ୍ରମୁଖ ସଚିବ ରହିଲେଣି। ଯାହା ଖବର ମିଳିଛି, ଖାଲି ମାଥିଭାଥନନ ନୁହନ୍ତି, ତାଙ୍କର ପୁରା ଟିମ୍ କୁଆଡ଼େ ଗୋଟିଏ ଗୋଟିଏ ପଦବୀରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ଆଉ ଇଏ ହେଉଛନ୍ତି ଆଉ ଜଣେ ଆଇଏଏସ୍ ଅଫିସର ରୂପା ରୋଶନ ସାହୁ, ଯିଏକି 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହି ନିକଟରେ ତାଙ୍କୁ ଅତିରିକ୍ତ ଭାବେ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ଏହା ସହିତ ପୂର୍ବ ସରକାରଙ୍କ ଅନ୍ୟ ଜଣେ ପ୍ରଭାବଶାଳୀ ଅଫିସର ହେଉଛନ୍ତି ଆର୍ ଭିନିଲ କ୍ରିଷ୍ଣା, ଯିଏକି 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ରହିବା ସହ ତାଙ୍କୁ ଅତିରିକ୍ତ ଭାବେ କ୍ରୀଡ଼ା ବିଭାଗର ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କିଛି ଅଙ୍ଗୁଳି ଗଣତି ଅଧିକାରୀ କାହିଁକି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି? କାହିଁକି ଏମାନଙ୍କୁ କରାଯାଉନଥିଲା ବଦଳି? ନିୟମ ଅନୁସାରେ 3 ବର୍ଷ ପରେ ଅଧିକାରୀମାନଙ୍କ ବଦଳି ହେବା କଥା। ଏହା ସତ୍ତ୍ୱେ 10 ବର୍ଷ ଧରି କେମିତି ରହିଛନ୍ତି ଅଧିକାରୀ? କୁହାଯାଉଛି, ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଏହି ଅଧିକାରୀମାନେ କୁଆଡ଼େ ପୂର୍ବ କ୍ଷମତା କେନ୍ଦ୍ରର ଖୁବ୍ ଘନିଷ୍ଠ ଥିଲେ। ତେଣୁ ରାଜ୍ୟର ପ୍ରଶାସନିକ କ୍ଷେତ୍ରରେ ବି ଏମାନେ ବେଶ୍ ବଳିଆନ ଥିଲେ। ହେଲେ ଏବେ ବିଜେପି ସରକାରକୁ ଆସିବା ପରେ ଏହି ଅଧିକାରୀମାନଙ୍କ ଟେନସନ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି କି ଏବେ କ'ଣ ହେବ ଏହି ବାବୁମାନଙ୍କ ଭାଗ୍ୟ ଓ ଭବିଷ୍ୟତ? ଦୀର୍ଘ ବର୍ଷ ଧରି ମାଡ଼ିଥିବା ଏମାନଙ୍କ ଚେର ଆହୁରି ମାଡ଼ିବ ନା ମୂଳରୁ ଉପୁଡ଼ିବ, ତାକୁ ନେଇ ହେଲାଣି ଜୋରଦାର ଚର୍ଚ୍ଚା। ଏସବୁ ଭିତରେ ନୂଆ କରି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ରବିନାରାୟଣ ନାୟକ କହିଛନ୍ତି କି ଆଉ ଲଗାମ ଛଡ଼ା ହୋଇପାରିବେନି ଅଧିକାରୀ। ଏଣିକି ଲଗାମ ରହିବ ମନ୍ତ୍ରୀମାନଙ୍କ ହାତରେ। ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସରମାନେ ବି ଠିକ୍ ଭାବେ କାମ କରିବେ।
ସରକାର ଯଦି ଠିକ୍, ଅଫିସର ମାନେ ବି ଠିକ୍ ଚାଲିବେ। ଆମର ଲଗାମ ଆମ ପାଖରେ ଅଛି, ଲଗାମ ଆମେ ଧରିବୁ। ଲଗାମ ଧରିଲେ ହଁ ପ୍ରକାର ଯେଉଁ ସହଯୋଗ ରହିବ ନାହିଁ, ଯେଉଁ ଆପଣମାନଙ୍କର ମନରେ ସନ୍ଦେହ ଅଛି, ସେ ସନ୍ଦେହ ଆପଣ ଦୂର କରିଦିଅନ୍ତୁ। ସରକାର ଆମର ଗୋଟେ ନିଷ୍ପତ୍ତି ନେଉଛି, ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତିକୁ ଆମେ ପାଳନ ହିଁ କରିବୁ ହିଁ କରିବୁ। ସେଇ ଦୃଷ୍ଟିରୁ ସେଠି କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ।
ତେବେ ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଭିତରେ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରି କିଛି ଅଧିକାରୀଙ୍କୁ ବଦଳି ତଥା କାର୍ଯ୍ୟାନୁଷ୍ଠାନ କରାଇବାରେ ସକ୍ଷମ ହୋଇଥିଲା, ଯାହାର ଉଦାହରଣ ହେଉଛନ୍ତି ଆଇପିଏସ୍ ଡିଏସ୍ କୁଟ୍ଟେ, ଆଶିଷ ସିଂ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଏବଂ ଅନ୍ୟ କିଛି ଅଧିକାରୀ। ତେଣୁ ଏବେ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ବିଭାଗରେ ରହିଥିବା ଏହି ତିନି ଜଣ ଅଧିକାରୀଙ୍କ ଭାଗ୍ୟ ଆଗକୁ କ'ଣ ହେଉଛି, ପଦ ବଜାୟ ରହୁଛି ନା ଅନ୍ୟ କେଉଁ ବିଭାଗକୁ ବଦଳି ହେଉଛି, ତା ଉପରେ ରହିଛି ନଜର। Bureau report, Odisha Bhaskar.